ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କର୍କଟ ରାଶିର ଝିଅମାନେ ବା ସ୍ତ୍ରୀ ଲୋକମାନେ ଯେତେବେଳେ ଝିଅ ଥାଆନ୍ତି, ଏମାନେ ବହୁତ ମୋଡ଼ି ଥାଆନ୍ତି। ଆଉ ସ୍ତ୍ରୀ ଲୋକ ହେଲା ପରେ ବି ସେମିତି ବହୁତ ମୋଡ଼ି ହେଇଥାନ୍ତି। ଆଉ ଏମାନଙ୍କୁ ମୁସ୍କିଲ ବୁଝିବା, କାରଣ ଏମାନେ ହେଉଛନ୍ତି ବର୍ଷା ଦିନର ମେଘ ଭଳି, ଫଟକିନା ଅଦିନିଆ ମେଘ ଭଳି ଫଟକିନା କାନ୍ଦି ପକାଇବେ, ଲୁହ ବୋହି ପଡ଼ିବ। ଖରା ଦିନର ସୁନେଲି ଖରା ଭଳି ହସିଦେବେ, ସାଙ୍ଗେ ସାଙ୍ଗେ ହସିଦେବେ। ବର୍ଷା ଶୀତ ଦିନର ଗୁମସୁମ ଶୀତ ଭଳି ଏମାନେ ମୁଡ଼ି ହେଇଯାଆନ୍ତି, ଚୁପଚାପ ରହିଯିବେ। ଏମାନଙ୍କର ମୁଡ୍ ବହୁତ କିଛି ଥାଏ, ବହୁତ ଇମୋସନ୍ ଥାଆନ୍ତି। ସବୁବେଳେ ମାଇଣ୍ଡ ମଧ୍ୟ ଚେଞ୍ଜ ହୁଏ, ବହୁତ ମନୋଟୋନସ୍, ଗୋଟିଏ ପ୍ରକାର ନୁହେଁ। ଏମାନେ ଟିକେ କେତେବେଳେ କେତେବେଳେ ପଜେସିଭ୍ ହେଇଯିବେ, ପୁରା ମ୍ୟାଡ଼୍ ପାଲଟି ଯାଆନ୍ତି କୌଣସି କୌଣସି କଥାରେ, ଏତେ ଟିକେ କଥାରେ ଦୁଃଖୀ ବି ହେଇଯାଆନ୍ତି। ବହୁତ ଇମାଜିନେସନ୍ ଏମାନଙ୍କ ଭିତରେ ଥାଏ, ଏମାନଙ୍କ ବହୁତ ଷ୍ଟ୍ରଙ୍ଗ ଇମୋସନ୍ ଥାଏ। କିନ୍ତୁ ପଇସା ବା କଏନ୍ କଥା କହିଲେ, ମନି କଥା କହିଲେ ବହୁତ ଶୁଣିବେ, ଖୁସି ହେଇଯାଆନ୍ତି। ପଇସାର ବିଭିନ୍ନ ଇନକମ୍ ସୋର୍ସ ଏମାନଙ୍କର ଥାଏ। ଆଉ ବେଳେବେଳେ କୁହନ୍ତି ମୋ ପାଖରେ କିଛି ପଇସା ନାହିଁ, କିନ୍ତୁ ପଇସା ବହୁତ ଥାଏ ଏମାନଙ୍କ ପାଖରେ ରଖିବାକୁ। ଷ୍ଟାର୍ଟିଂରୁ ଏମାନେ ସେଭିଂ ମାଇଣ୍ଡ ଥାଏ। ଆଉ ପଇସା କଥା, ବ୍ୟାଙ୍କ କଥା, ସେଭିଂ ବିଷୟରେ ସବୁ କହିଲେ ଏମାନେ ବହୁତ ଖୁସି ହୁଅନ୍ତି, ଶୁଣନ୍ତି। କଏନ୍ ବି ସାଇତିକି ରଖିବା ବହୁତ ପସନ୍ଦ ଥାଏ। ଆଲବମ୍ରେ ଫଟୋ ରଖିବେ, ଦେଖିବେ, ନିଜେ ବହୁତ ଫଟୋ ବି ଉଠାନ୍ତି। ବହି ଖାତାରେ ବା ଡାଏରୀରେ ଗୋଲାପ ଫୁଲ, ଶୁଖିଲା ପତ୍ର, କିଛି ମେମୋରି ଜିନିଷକୁ ବି ସାଇତି ରଖନ୍ତି। ଯଦି ଏମାନଙ୍କର ଇଗୋ କେବେ ହର୍ଟ ହେଲା, ପଇସା ଉଡ଼େଇବେ, ଖର୍ଚ୍ଚ କରିବେ, କିନ୍ତୁ ସେଭିଂ, ବ୍ୟାଙ୍କ କଥା, ମନିକୁ ସାଇତି ରଖିବା, ଏ ବିଷୟ ଏମାନଙ୍କୁ ବହୁତ ଖୁସି ଲାଗେ, ଚାର୍ଜ ହେଇଯାଆନ୍ତି। କୋଉଠି ତାଙ୍କର କେତେ ଧର କିଏ ଦେଖାହେଲେ କ'ଣ ସାଲେରୀ କରୁଛ, କେତେ ଦରମା ପାଉଛ, ନିଜ ହଜବେଣ୍ଡର କେଉଁ ପଇସା କେଉଁଠି ଖର୍ଚ୍ଚ ହେଉଛି, କ'ଣ ହେଉଛି, ଏ ହିସାବ ରଖିବେ, ଜାଣିବେ। ପଇସାକୁ ଭଲ ପାଆନ୍ତି। ଖାଲି ପଇସା ନୁହେଁ, ତାଙ୍କର ଆଉ ଗୋଟେ ଫେଭରାଇଟ୍ ହବି ଅଛି ଘର କରିବା। ଘର କରିବାକୁ ନିଜେ ଯଦି ଇନକମ୍ କରୁଛନ୍ତି, ବହୁତ ଜଲ୍ଦି ଘର କରିଦିଅନ୍ତି। ହଜବେଣ୍ଡକୁ କହି କହିକି ଘରଟା କରେଇ ନିଅନ୍ତି। ଘର ନହେଲା ପର୍ଯ୍ୟନ୍ତ ତାଙ୍କ ମାଇଣ୍ଡରେ ବହୁତ କଥା ଆସେ, ବହୁତ ବୁଝିବେ, ଫୋନ୍ କରିବେ, କେଉଁଠି ମିଳୁଛି, କ'ଣ ମିଳୁଛି, ଆପାର୍ଟମେଣ୍ଟ ଘର, ଯାହା ବି ଯେତିକି ସେମାନଙ୍କର ଶକ୍ତି ଅଛି ସେଇ ଅନୁସାରେ ବହୁତ ଜଲ୍ଦି ଘର ପାଇଁକି ଚାହାନ୍ତି। କର୍କଟ ରାଶି ନୁହଁ, କର୍କଟ ଲଗ୍ନର ବି ବ୍ୟକ୍ତିମାନେ ଜଲ୍ଦି ସେମାନେ ଘର ପାଇଁକି ବ୍ୟସ୍ତ ହୁଅନ୍ତି ଆଉ ଘର ବି ତାଙ୍କୁ ମିଳିଯାଏ, ଜଲ୍ଦି ବି କରିନିଅନ୍ତି। ଏମାନେ ଏତେ ଇମୋସନ୍ ଥାଆନ୍ତି ଯେ ମୁନଲାଇଟ୍ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଯଦି ମୁନଲାଇଟ୍ ଆଉ ସି ବିଚ୍କୁ ଏମାନଙ୍କୁ ନେଇଯିବ, ସବୁ ମନର କଥା ଖୋଲିକି କହିଦେବେ। ଆଉ ଏମିତି ବି ମୁନଲାଇଟ୍ରେ ବୁଲିବା ଭଲ ଲାଗେ। ରାତିରେ ଯଦି ଏମାନଙ୍କ କପୁଲଙ୍କ ସହିତ ବସିବେ, ବହୁତ ଦୁଃଖ ସୁଖ ବହୁତ କଥା ହୁଅନ୍ତି, ବହୁତ ଇମୋସନର କଥା ମଧ୍ୟ କହିଦିଅନ୍ତି। କିନ୍ତୁ ଯେତେବେଳେ ମୁନ୍ କମିଯିବେ, ନ୍ୟୁ ମୁନ୍ ଟାଇମ୍ ଆସିଯିବ, ଡାଉନ୍ ହେଇଯିବେ ମୁନ୍, ସେତେବେଳେ ଏମାନଙ୍କର ମୁଡ୍ ବି ବହୁତ ଡାଉନ୍ ହେଇଯାଏ। କାନ୍ଦନ୍ତି, କିଛି ଲେଖନ୍ତି, ଲେଖିବା ବହୁତ ପସନ୍ଦ ବି ଥାଏ। ଫିଲୋସଫିକାଲ କଥା ମଧ୍ୟ ଏମାନେ କୁହନ୍ତି। ଏମାନେ ଝିଅ ବେଳେ ବହୁତ ଜେଣ୍ଟଲି ଥାଆନ୍ତି, ଚୁପଚାପ ଥାଆନ୍ତି, ବହୁତ ସୋବର ବି ଥାଆନ୍ତି। ତା ସହିତ ନିଜର ଗେଟଅପ୍ ବି ବହୁତ ବଢ଼ିଆ ରଖନ୍ତି। ପାଖରେ ବସିବେ, ଘର ଲୋକ ଧୀରେ ଧୀରେ କଥା ବି କୁହନ୍ତି। ଏମିତି ବେଶୀ କିଛି ନଖରା ନଥାଏ। ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ହୁଅନ୍ତି, ବହୁତ ଫ୍ରେଣ୍ଡକୁ ହେଲ୍ପ କରନ୍ତି, ବୁଦ୍ଧି ଦିଅନ୍ତି, ବହୁତ ଖାଇବା ଖୋଇବାକୁ ଦେବା, ବହୁତ କିଛି ଯେଉଁଠି ଆସିବେ କିଛି ଖାଇବା ନେଇକି ଆସିଥିବେ, ଖୋଇବେ। ଏମାନଙ୍କୁ କ୍ରିଟିସାଇଜ୍ ଏତେ ଭଲ ଲାଗେ ନା, ମଜା କରନ୍ତି, ସଉକ ଥାଆନ୍ତି, ଖୁସି ମାସିଆ ଥାଆନ୍ତି। କିଏ ତାକୁ ରିଜେକ୍ଟ କଲେ ବହୁତ ପରିଶାନ ହେଇଯାଇଥାନ୍ତି। ନିଜର ଅତି ରାଗ ଆସେ, ଦେଖେଇବେନି, କିନ୍ତୁ ଏମାନେ ବହୁତ ରାଗିକି ଭିତରେ ଥାଆନ୍ତି। ଏମାନେ ରିଲେସନରେ କେବେ ଫାଷ୍ଟ ମୁଭ୍ କରିବେ ନାହିଁ। ଟିକେ ଲଜ୍ଜାଶୀଳ ବି ଥାଆନ୍ତି, ଭୟ ବି ଥାଏ, କାଳେ ରିଜେକ୍ଟ ହେଇଯିବ ଏମିତି ଭାବି ନିଅନ୍ତି। ଏମାନେ ମାଆକୁ ବହୁତ ଭଲ ପାଆନ୍ତି, ମାଆଙ୍କୁ ବହୁତ କଥା କୁହନ୍ତି, ମାଆଙ୍କ ସହିତ ସବୁବେଳେ ଫର୍ ଏଭର୍ କ୍ଲୋଜ୍ ରୁହନ୍ତି। ଯଦି ତାଙ୍କ ମାଆଙ୍କୁ କିଏ ହର୍ଟ କରେ, ଏମାନେ ଜମା ଟଲରେଟ୍ କରିପାରିବେ ନାହିଁ। ହଜବେଣ୍ଡଙ୍କ ସହିତ ମଧ୍ୟ ମାଆଙ୍କୁ ନେଇକି ବହୁତ ଝଗଡ଼ା ବି କରନ୍ତି। ଭାଇ ଭଉଣୀକି ବି ଭଲ ପାଆନ୍ତି। ଏମାନଙ୍କ ପେଟରେ କିଛି ସିକ୍ରେଟ୍ ବି ରହେ ନା, ରାଗିଗଲେ ସବୁ ବାହାରିକି କହିଦେବେ। କିନ୍ତୁ ଅନ୍ୟର ବି ସିକ୍ରେଟକୁ ଜାଣିପାରନ୍ତି ଏମାନେ।
ଏମାନେ ବହୁତ ସୁନ୍ଦର ବି ଥାଆନ୍ତି, ଭଲ ବି ଥାଆନ୍ତି, କିନ୍ତୁ ବହୁତ ମୋଟା ହେଇଯାଆନ୍ତି ଜଲ୍ଦି। ଭାବନ୍ତି ନିଜେ ମୁଁ ଏତେ ସୁନ୍ଦର ନୁହଁ, କିନ୍ତୁ ମୋ ଭିତରେ କିଛି କମି ଅଛି। ଆଉ ନିଜକୁ ସଜାଡ଼ିବା, ସଜେଇବା ବି ପସନ୍ଦ ବି କରିଥାନ୍ତି, କିନ୍ତୁ ମୁଡ୍ ଭଲ ହେଲେ। ଆଉ ରୋଷେଇ ବହୁତ ଭଲ ରୋଷେଇ କରନ୍ତି। କିଚେନ୍ ହେଉଛି ତାଙ୍କର ସବୁଠୁ ଫେଭରାଇଟ୍ ରୁମ୍। ଏମାନେ ଖାଇବା ପିଇବା ବନେଇବା, ଖାଇବେ, ବନେଇବେ, ଟିକେ ମସଲା ଦେଇକି ଚର୍ବି ସବୁ ପଡ଼ିବ, ବହୁତ ବଢ଼ିଆ ଖାଇବା ରେସିପି ବହୁତ ସୁନ୍ଦର ବନାନ୍ତି। ଆଉ ବନେଇକି ଖୋଇବା ବି ପସନ୍ଦ ଥାଏ। ଖୋଇବେ ଖୋଇବେ ପିଲାମାନଙ୍କୁ, ଖୋଇ ଖୋଇକି ମୋଟା ବି କରିଦିଅନ୍ତି, ହଜବେଣ୍ଡକୁ ବି ଖୋଇକି ମୋଟା ବି କରିଦିଅନ୍ତି। ବହୁତ ପୂଜା ପାଠ କରନ୍ତି, ଟ୍ରାଡ଼ିସନ୍ ଆଉ ପୂଜା ପାର୍ବଣ ଏଗୁଡ଼ାକୁ ବି ସବୁ ଭଲରେ କରିଥାନ୍ତି। ଏମାନେ ଯଦି ବି କିଛି ନିଜ ଲୋକ ଏମାନଙ୍କର କଥା ନ ଶୁଣିଲେ ତାଙ୍କୁ ବହୁତ ପଜିଟିଭ୍ କଥା ନେସ୍ ଥାଏ ଏମାନଙ୍କର। କଣ୍ଟ୍ରୋଲ ରଖିବାକୁ ଚାହାନ୍ତି ଫ୍ୟାମିଲି, ସ୍ୱାମୀ ପିଲାଙ୍କୁ ଏକଦମ କଣ୍ଟ୍ରୋଲ ରଖିବାକୁ ପସନ୍ଦ କରନ୍ତି, କରନ୍ତି ବି। ଯଦି କେହି ନ ଶୁଣିଲେ, ପିଲାମାନେ ନ ଶୁଣିଲେ କହିବେ ତ ଇମୋସନାଲ୍ ବ୍ଲାକମେଲ୍ କରିବେ, ମୁଁ ତୁମର ଏଇଆ କରିଥିଲି, ଏତେ କରିଥିଲ, ଏମିତି ଛୋଟବେଳେ କହିଥିଲ, ଏଇଆ ସବୁ କହି କହିକି ତାକୁ ସବୁ ତାର ଯାହା ଯାହା ସବୁ ୱିକ୍ ପଏଣ୍ଟ ଥିବ ତାକୁ କହିକି ମନେ ପକେଇକି ତାକୁ ଇମୋସନାଲ୍ ବ୍ଲାକମେଲ୍ କରନ୍ତି। ଛୋଟବେଳେ ବି ଏମାନେ ଏତେ ଇମାଜିନି ପାୱାର ଥାଏ ଯେ ନିଜେ ନିଜେ ଗପିବେ, ଚୁପଚାପ ଏମିତି ଚାହିଁକି ଭାବିବେ, କେଉଁ ପରି ରାଇଜରେ ଥାଆନ୍ତି ଏମାନେ। ନିଜ ଛୁଆଙ୍କର ସବୁ ପ୍ରୋବ୍ଲେମକୁ ଚେକ୍ କରିବେ, କେୟାର ନେବେ। ବହୁତ ବହୁତ କେୟାରିଂ ମଦର ଥାଆନ୍ତି ଏମାନେ। ବେଷ୍ଟ ମା କୁହାଯାଏ କ୍ୟାନ୍ସରକୁ। ମାନେ ସ୍ୱାମୀଙ୍କୁ ଆଉ ପିଲାଙ୍କୁ ଏକଦମ ନିର୍ଭରଶୀଳ କରିଦିଅନ୍ତି ତାଙ୍କ ଉପରେ, କାରଣ ତାଙ୍କ କଥା ସବୁ ଶୁଣିବେ, ଡିପେଣ୍ଡେବୁଲ୍ ହେଇଯାଆନ୍ତୁ ଏମାନେ ଚାହାନ୍ତି, ସେଥିପାଇଁକି କରିଦିଅନ୍ତି। ଛୁଆଙ୍କର ସବୁ ଜିନିଷ, ଛୋଟବେଳର ଡ୍ରେସ୍, ତାର ଖେଳନା ସବୁ ସାଇତି ରଖିବେ ମେମୋରି ପାଇଁ। ସମୟ ସମୟରେ ପିଲାମାନଙ୍କୁ, ତାଙ୍କ ପିଲାମାନଙ୍କୁ ଦେବେ। ଘରର ଜିନିଷ ସାଇତି ରଖନ୍ତି। ଆଉ ବହୁତ ଅନ୍ନେସେସରି ଜିନିଷ ବି ଘରେ ଖେନ୍ଦିକି ରଖିଥାନ୍ତି, ପୁରା ଗେଞ୍ଜିକି ରଖିବେ, ବହୁତ ଜିନିଷ ରଖିଥାନ୍ତି। ବଡ଼ ହେଲେ ପିଲାର ତା ପିଲାକୁ ମଧ୍ୟ ଦେଖେଇବେ। ଆଉ ଏମାନେ ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି, ଫ୍ୟାମିଲି ଡେଡିକେଟେଡ଼ ଥାଆନ୍ତି। ଆଉ ଜେଲେସିନେସ୍ ବହୁତ ଆସିଥାଏ। ଚାହାନ୍ତି ଯେ ମୋ ପିଲା ଛୁଆ, ସ୍ୱାମୀ, ମୋର ଲୋକ ସବୁ ବହୁତ ଭଲରେ ରୁହନ୍ତୁ, ଅଲଗା କିଏ ଟିକେ ଅଧିକା ହେଇଗଲେ ଏମାନଙ୍କୁ ଜେଲସି ଆସିଥାଏ। 6 ଡିସେମ୍ବର ଟ୍ୟୁଜଡେ, ଆଜି ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ଆପଣ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରିବା ବହୁତ ଶୁଭ ହେଇଥାଏ। ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ, ଆକୁ କୁହାଯାଏ ପାଷାଣ ଚତୁର୍ଦ୍ଦଶୀ। ଆପଣ ଆଜି ଦୀପ ଟିକେ ଧରିବେ, ଦୀପରେ ଆପଣ କର୍ପୂର ପକାଇ ଦେଇକି ଓಂ ନମ ଶିବାୟ, ଓಂ ନମ ଶିବାୟ ଜପ କରିକି ଆପଣ ମହାଦେବଙ୍କ ମନ୍ଦିରର ବେଢ଼ା ପରିକ୍ରମା କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି 8:40 ପର୍ଯ୍ୟନ୍ତ। ଏହାପରେ ଆସିବେ କୃତିକା ମେଷକୁ। ଅପରାହ୍ନ 3:03 ପରେ ଆସିବେ କୃତିକା ବୃଷକୁ। ଶିବ ଯୋଗ ଅଛି ଆଜି। ଆଜି ତ୍ରୟୋଦଶୀ ଅଛି ସକାଳ 6:47 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ସୂର୍ଯ୍ୟ ଉଦୟ ସମୟ 6:07, ସୂର୍ଯ୍ୟାସ୍ତ 5:06। ଆଜିର ଶୁଭ ସମୟ 6:11ରୁ 6:55, ତାପରେ 8:54ରୁ 11:15। ଆଜିର ରାହୁକାଳ 2ଟା, ଅପରାହ୍ନ 2:20ରୁ 3:41। କାଳବେଳା 12:58ରୁ 2:20। ବାରବେଳା ସକାଳ 7:35ରୁ 8:54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ଆଜି ବହୁତ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଫୋକସ୍ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଚାହିଁବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିନ୍ତୁ ଆଫ୍ଟରନୁନ୍ ପରେ 4ଟା ପରେ ଆପଣଙ୍କର କିଛି ପେଣ୍ଡିଂ କାମ ରଖନ୍ତୁ ନାହିଁ, କାରଣ କିଛି ପ୍ରୋବ୍ଲେମ୍ ହେବାର ଅଛି, କିଛି ବାଧା ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି। ସନ୍ଧ୍ୟାବେଳକୁ ଟିକେ ପ୍ରୋବ୍ଲେମ୍ ଆସିବ କୌଣସି ମ୍ୟାଟରକୁ ନେଇକି। ସେଥିପାଇଁ କି ଆପଣ ଶୁଭ୍ର କାର୍ଯ୍ୟ ଶୀଘ୍ର କରିଦିଅନ୍ତୁ। ଶୁଭ୍ରସ୍ୟ ଶୀଘ୍ର ମୁଁ ସେଥିପାଇଁ କୁହାଯାଏ। ରାତିରେ ଟିକେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଇଣ୍ଡ ବି ଡିଷ୍ଟର୍ବ ରହିବ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଖର୍ଚ୍ଚ ବି ମଧ୍ୟ ସନ୍ଧ୍ୟାବେଳେ କିଛି ଗୋଟେ କରିବେ। ଆପଣ ଆଜି ଓଁ ଗଂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ବୃଷ ରାଶି, ଆପଣଙ୍କର ଯେଉଁ ସବୁ ଏଫର୍ଟ ଦେଇଛନ୍ତି, ପରିଶ୍ରମ କରିଛନ୍ତି, ଯାହା ଯାହା ସବୁ ହେଇଛି ଆପଣଙ୍କର, ଆର ଭରପାଇ ଆପଣଙ୍କୁ ମିଳିଯିବ। ଯେଉଁ ଲସ୍ ହେଇଛି କିମ୍ବା ହେଲ୍ଥ ଇସ୍ୟୁ କିମ୍ବା କୌଣସି କଥା ଇସ୍ୟୁ ହେଇଛି, ଆଜି ଆପଣଙ୍କର ହେବ। କିନ୍ତୁ ୱେଟ୍ କରନ୍ତୁ ଆପଣ, ଆଫ୍ଟରନୁନ୍ ପରେ ଧୀରେ ଧୀରେ ସଜାଡ଼ି ହେବ ଆଉ ଆପଣଙ୍କ ପାଇଁକି କିଛି ପରିବର୍ତ୍ତନ ହେବ। କିନ୍ତୁ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ। କିଛି କାମକୁ ଆପଣ ଗୋଟେ କିଛି ପନିସମେଣ୍ଟ ମିଳିଛି, ସେଇଟାକୁ ଆପଣ ବିୟର କରିନିଅନ୍ତୁ, ଆପଣଙ୍କୁ ତାପରେ ରିଲିଜ୍ କରାଯିବ। ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ବିଭିନ୍ନ କଣ୍ଟାକ୍ଟରେ ଆପଣ ଆଜି ବିଜି ରହିବେ। ଆପଣଙ୍କର କୌଣସି କାମ ଆଜି ହାସଲ କରି ନେଇଯିବେ, କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କର୍ମର ଫଳ ଆପଣଙ୍କୁ ଆଜି ଭୋଗ କରିବାକୁ ପଡ଼ିବ। ଯେମିତି କରିବେ ସେମିତି ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଟିକେ ଲେଟ୍ ଆୱାରରେ, ଇଭିନିଂ ଆୱାରରେ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଭାଗ୍ୟ ଆଜି ଏକ କର୍ମ, ନୂଆ କର୍ମ ଦେଇପାରେ କିମ୍ବା କର୍ମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସିନ୍ଦୁରର ତିଲକ ଲଗାନ୍ତୁ। କନ୍ୟା ରାଶି, କିଛି ଡିଷ୍ଟର୍ବ ରହିବେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଡ଼େ ହେଇପାରେ, ଆଘାତ ହେଇପାରେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ ଡିପଲି ଜାଣିବାକୁ ଚାହିଁବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହେବ। କିନ୍ତୁ ଯାହା ବି ହୁଏ ଭଲ ପାଇଁକି ଆପଣ କୌଣସି ରିଅଲାଇଜେସନ୍ ଆସିବ ଲେଟ୍ରେ ଆପଣଙ୍କ ପାଇଁକି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଏ ବି ସର୍ଟ ଆଉଟ୍ ହେଇଯିବ। ୱେଟ୍ କରନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, କାମ ଦାମ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ରିଲେସନରେ ଆଜି ୱାଇଣ୍ଡ ଅପ୍ କରିବେ, ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଲୋନ୍ ସମ୍ବନ୍ଧିତ କିଛି ଆଜି ନ୍ୟୁଜ୍ ଶୁଣିବେ। ଓମ୍ ଭୌମାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ କଥାକୁ ଆପଣ ଜାଣିବାକୁ ଚାହିଁବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ହେଲ୍ଥର କିଛି କେୟାର ନିଅନ୍ତୁ। ଆଜି ବହୁତ ବିଜି ବି ରହିବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣ ଆଜି ସଫୋକେସନ୍ ଫିଲ୍ କରିବେ। କେୟାର ନିଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ସବୁ ପାଇବାର ଅଛି ଆପଣଙ୍କୁ ମିଳିଯିବ। ଆପଣ ଆଜି ଏବେ ପେ କରିବା କରୁଛନ୍ତି, ତାପରେ ଆପଣଙ୍କୁ ଯାହା ମିଳିବା କଥା ମିଳିବ। ଆପଣ ଆଜି ଓଁ ଅଙ୍ଗାରକାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କିଛି ଟାଇମ୍ ୱେଷ୍ଟ କରିବେ ଖେଳରେ, ଫ୍ରେଣ୍ଡଙ୍କ ସହିତ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ରହିବେ। କିଛି ଭଲ ଜିନିଷ ବି ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଫ୍ରେଶ୍ ରହିବ। ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଇଭିନିଂ ଆୱାର ପରେ କିଛି ଡିଷ୍ଟର୍ବାନ୍ସ ଅଛି, ଫୋର୍ସଫୁଲି କିଛି କାମ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ପରିବାର, ଘର, ନିଜ କାମ, ନିଜ ଫାଇନାନ୍ସ ଆକୁ ସବୁ ସଜାଡ଼ିବେ। ମାଆଙ୍କୁ ନେଇକି ଆଜି କିଛି କାମ କରିବେ ଆଉ ଖୁସି ବି ରହିବେ। ଆପଣଙ୍କର ପର୍ସନାଲ ୱାର୍କ ଆଜି ଡେଭଲପ୍ ହେବ। କିଛି ପର୍ସନାଲ ଆର୍ଟିକିଲ୍ ବା କିଛି ଗାଡ଼ି, ଭୂମି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପସିବିଲିଟି ଅଛି। ଫାଇନାନ୍ସ ଦିଗ ବି ଭଲ ଅଛି, ଫ୍ୟାମିଲି ଲାଇଫ୍ ବି ଭଲ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। କୁମ୍ଭ ରାଶି, ଆଜି କିଛି ପେପର ୱାର୍କ ହେଇପାରେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଏକ କଲିକ୍ ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ବହୁତ ସୁନ୍ଦର କଥା ଶୁଣିବେ, ସୁନ୍ଦର ମେସେଜ ବି ଆଜି ମିଳିବ। ଆପଣ ଆଜି କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଟିକେ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଆଜି କାମ ଦାମ ଭଲରେ ହେଇଯିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଯେଉଁ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ଆଜି ଓଭର ହେବ। ଆପଣଙ୍କ କଥାର କିଛି ଭ୍ୟାଲ୍ୟୁ ମିଳିବ ଆପଣଙ୍କୁ। କିନ୍ତୁ ଆପଣ ଖର୍ଚ୍ଚ କରିବେ, ବାହାରକୁ ଯିବେ, ହେଲ୍ଥ କିଛି କିମ୍ବା ଫାଇନାନ୍ସ, ଫ୍ୟାମିଲିକୁ ନେଇକି ଟିକେ ଡିଷ୍ଟର୍ବ ଯେଉଁ ଅଛନ୍ତି, ସର୍ଟ ଆଉଟ୍ ହେଇଯିବ। ଲାଷ୍ଟ ଟାଇମ୍ ଆସିଗଲାଣି, ପେସେନ୍ସ ରଖନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଓ ଆଉ ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ବହୁତ ଶୁଭପ୍ରଦ ହେବ ଦିନ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।